ଆଜି ପୁଣି ଥରେ ଶ୍ରୀମନ୍ଦିର ଉପରୁ ପଥର ଖସିଛି, ଯାହା ଅନେକ ଭକ୍ତଙ୍କୁ କଷ୍ଟ ଦେଇଛି। ହଁ ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିର ଚର୍ଚ୍ଚା ଘରୁ ଖସିଛି ପଥର। ଜଗମୋହନ ବାହାର ପାର୍ଶ୍ୱ ମାଜଣା ମଣ୍ଡପ ପାଖ ଚର୍ଚ୍ଚା ଘରୁ ପଥର ଖସିଥିବା ଜଣାପଡ଼ିଛି। ଆଉ ଯାହାକୁ ଶୁଣିବା ପରେ ସମସ୍ତେ ବ୍ୟଥିତ ହୋଇପଡ଼ିଛନ୍ତି। ସମସ୍ତଙ୍କୁ କଷ୍ଟ ଲାଗୁଛି, କାରଣ ପଥର ଖସିଛି ବଡ଼ ଦେଉଳରୁ। ଏଠି କହି ରଖିବା ପାଇଁ ଚାହିଁବୁ, ଖସିଥିବା ପଥରଟି ଛୋଟ ପଥରଟିଏ, ଯାହାକୁ ନେଇ ଏଏସ୍ଆଇକୁ ଶ୍ରୀମନ୍ଦିର ପ୍ରଶାସନ ଅବଗତ କରିଛି। କିଛି ମାସ ପୂର୍ବେ ଶ୍ରୀମନ୍ଦିର ଗର୍ଭଗୃହରେ ପ୍ରାୟ 1.5 କିଲୋଗ୍ରାମ ଓଜନର ଏକ ପ୍ଲାଷ୍ଟର ଖଣ୍ଡ ଖସି ପଡ଼ିଥିଲା, ଯାହାକୁ ନେଇ ଖବର ଆସିବା ପରେ ଅନେକଙ୍କୁ ବ୍ୟଥିତ କରିଥିଲା। ଆଉ ଏ ପ୍ଲାଷ୍ଟରଟିକୁ ବଡ଼ ଠାକୁର ବଳଭଦ୍ରଙ୍କର ପଛପଟ ପରିକ୍ରମାରୁ ଠାବ କରାଯାଇଥିଲା। ଆଉ ଆଜି ଶ୍ରୀମନ୍ଦିର ଚର୍ଚ୍ଚା ଘରୁ ପଥର ଖସିଛି। ତେବେ ଏହା ଚୂନ ପଥର ନା ପ୍ଲାଷ୍ଟର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏଠି କହି ରଖିବା ପାଇଁ ଚାହିଁବୁ କି ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଯାତ୍ରା କରିବା ପରେ ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍ଙ୍କ ଦ୍ୱାରା ଗର୍ଭଗୃହ ଯାଞ୍ଚ ହେବା ସହ ମରାମତି କରାଯାଇଥିଲା। ତେବେ ରତ୍ନବେଦୀରେ ଯେଉଁ ମରାମତି କାର୍ଯ୍ୟ କରାଯାଇଥିଲା, ଅନୁମାନ କରାଯାଉଛି ହୁଏତ ସେଥିପାଇଁ ଚୂନ ପଥର ଖସିଥାଇପାରେ। ତେବେ ଏଠି କଥା ଉଠୁଛି, କାହିଁକି ବାରମ୍ବାର ପଥର ଖସୁଛି? ସେ ପଥର ହେଉ ଅବା ଚୂନ ପଥର, କେଉଁଠି ରହୁଛି ଅସୁବିଧା, କେଉଁଠି ରହୁଛି ଭୁଲ? କାହିଁକି ବାରମ୍ବାର ଶ୍ରୀମନ୍ଦିରରୁ ପଥର ଖସୁଛି, ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।